ଘର ଭିତରେ ଯେଉଁଆଡ଼େ ନଜର ପକାଇବ, ଖାଲି ଟ୍ରଫି ଆଉ ମାନପତ୍ର ଏତେ ପରିମାଣରେ ରହିଛି ଯେ ସେସବୁ ରଖିବାକୁ ଆଉ ଜାଗା ହିଁ ନାହିଁ। ତେବେ ଏସବୁ ଦେଖି ଦର୍ଶକ ବନ୍ଧୁ, ଆପଣମାନେ ବୁଝିସାରିଥିବେ ଯେ ଆମେ ଏମିତି ଜଣେ ପ୍ରତିଭାବାନ ବ୍ୟକ୍ତିଙ୍କ ଘରେ ପହଞ୍ଚିଛୁ, ଯାହାଙ୍କର ବ୍ୟକ୍ତିତ୍ୱ ଏବଂ ତାଙ୍କର ନିଶା ଆଜି ତାଙ୍କୁ ଏତେ ଉଚ୍ଚସ୍ତରରେ ପହଞ୍ଚାଇ ପାରିଛି। ସେ ଜଣେ ବହୁମୁଖୀ ପ୍ରତିଭା। କବିତା ଓ ଗଳ୍ପ ଲେଖନ୍ତି, ଜନଜାତି ଏବଂ ପରିବେଶ ଉପରେ ଗବେଷଣା ବି କରନ୍ତି। ହେଲେ ତାଙ୍କର ଅସଲ ପରିଚୟ ପାଇଁ ଏଇ ଘର ଭିତରୁ ଯିବାକୁ ହେବ ତାଙ୍କ ଛାତ ଉପରକୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଛାତ ଉପରେ କେତେ ପ୍ରକାର ଓ ଡିଜାଇନର ଗଛ ସବୁ। ଇଏ ଛୋଟିଆ ନୁହେଁ, ଏକ ବଡ଼ ବଗିଚା କହିଲେ ଭୁଲ ହେବ ନାହିଁ। ହେଲେ ଟିକେ ଭଲ କରି ଯଦି ନଜର କରିବେ, ତେବେ ଇଏ ସବୁ ଫୁଲ ଗଛ ନୁହେଁ, ବିଭିନ୍ନ ଗଛର ବାମନ ରୂପ, ଅର୍ଥାତ୍ ବୋନସାଇ। ସେ ବରଗଛ ହେଉ କି ଓସ୍ତ ଗଛ ଅବା ଅନ୍ୟ ବିଶାଳ ଗଛ ସବୁକୁ ଏଠି କୁନି କୁନି ରୂପରେ ଆପଣ ଦେଖିବାକୁ ପାଇବେ। ଏବେ ଆସନ୍ତୁ ଭେଟିବା ସେହି ବ୍ୟକ୍ତିଙ୍କୁ ଯିଏ ଏସବୁ ଗଛକୁ ଏଭଳି ରୂପ ଦେଇଛନ୍ତି। ଡକ୍ଟର ରମେଶ ପ୍ରସାଦ ମହାନ୍ତି ରୁହନ୍ତି ଭୁବନେଶ୍ୱର ଶ୍ରୀ ବିହାରରେ।
ଗଛକୁ ଭଲ ପାଏ ଏବଂ ପିଲାଦିନୁ ମଧ୍ୟ ସବୁ ଗଛପତ୍ର ଲଗାଉଥିଲି ଏବଂ ତେଣୁକରି ମୁଁ ଏଇ ଭୁବନେଶ୍ୱରରେ ସେତେବେଳକୁ ମୁଁ ଏଇ ଯେଉଁ ଫୁଲ ଫଲ ଗଛ ସବୁ କରୁଥିଲି, ସିଜନାଲ୍ ପ୍ଲାଣ୍ଟ ସବୁ କରୁଥିଲି। ତାପରେ ଦେଖିଲି ଯେ ଯାହା ମୁଁ ଶ୍ରମଦାନ କରୁଛି, ଖଟୁଛି, ସେଇଟା ଗୋଟିଏ ସିଜନ୍ ପାଇଁ ସୀମିତ ହେଇ ରହୁଛି। ତାପରେ ଗଛ ତ ମରିଗଲା, ଫେର ଆଉ ଗୋଟେ ସିଜନ୍ରେ ଆଉ ନୂଆ ଗଛ ଲଗାଇବି। ତେଣୁକରି ମୁଁ ଏ ବନସାଇକି ସିଫ୍ଟ କରିଗଲି। ବନସାଇକି ସିଫ୍ଟ କରିଗଲି ଯେ ବନସାଇର ମୁଖ୍ୟ ହେଲା ଯେ କେମିତି ଗୋଟିଏ ସେ ଯେଉଁ ଆମେ ଯେଉଁ ପରିଶ୍ରମଟା କରିବୁ, ଯେଉଁ ଗଛଟିଏ ଲଗାଇବୁ, ସେ ଯେତେ ପୁରୁଣା ହେଉଥିବ ତା'ର ମୂଲ୍ୟଟା ସେତେ ଅଧିକା ହେଇଯାଉଥିବ। ହଁ, ତେଣୁକରି ମୁଁ ବନସାଇ କି ଆଡ଼ପ୍ଟ କଲି। ଆଉ ବର୍ତ୍ତମାନ ମୁଁ ଏଇ ଓଡ଼ିଶା ସ୍ତରରେ 7-8 ଥର ମୁଁ ପ୍ରଥମ ପୁରସ୍କାର ପାଇଛି। ମୋ ପାଖରେ ବର୍ତ୍ତମାନ ଅଛି ପ୍ରାୟ 400 ଖଣ୍ଡେ ବନସାଇ ଅଛି, ବିଭିନ୍ନ ସ୍ପେସିସ୍ର ଅଛି।
ପିଲାବେଳେ ଡାକ ଟିକେଟ୍ ସଂଗ୍ରହର ନିଶା ଘାରିଥିଲା। ଅବଶ୍ୟ ସେହି ପିଲାବେଳୁ ହିଁ ଫୁଲ ଗଛ ପ୍ରତି ଥିଲା ଆକର୍ଷଣ। ହେଲେ ବଡ଼ ହେବା ପରେ ଏକ ଅଦ୍ଭୁତ ଚିନ୍ତା ପଶିଲା ମୁଣ୍ଡରେ। ଫୁଲ ଗଛ ତ ଗୋଟିଏ ଋତୁରେ ମରିଯାଉଛି, ମୁଁ ଏମିତି ଗଛ କରିବି ଯାହା ବର୍ଷ ବର୍ଷ ଧରି ରହିବ ଆଉ ଘରେ ବି ରହିପାରିବ। ଏଭଳି ଭାବନା ତାଙ୍କୁ ବୋନସାଇ ପ୍ରତି ଆକର୍ଷିତ କଲା। ଆଉ ଆଜି ଏହି ବୋନସାଇ ମଣିଷଟି ନିଜର କୃତି ପାଇଁ ଅନେକ ପୁରସ୍କାର ଓ ସମ୍ମାନର ହକଦାର ହୋଇଛନ୍ତି। ରାଜ୍ୟ ସ୍ତରରୁ ଜାତୀୟ ସ୍ତର ପର୍ଯ୍ୟନ୍ତ ବେଶ୍ ନାଁ କମେଇଛନ୍ତି। ଡକ୍ଟର ରମେଶ ମହାନ୍ତି ପେଶାରେ ଜଣେ ନୃତତ୍ତ୍ୱ ଗବେଷକ। ତେଣୁ ମାଟି ସହିତ ଗଛକୁ ଯୋଡ଼ି ନିଜକୁ ଜଣେ ନିଆରା ବ୍ୟକ୍ତିତ୍ୱ କରିଦେଇଛନ୍ତି।
ବନସାଇ ଶବ୍ଦ ଦୁଇଟା ଶବ୍ଦର ସମ୍ମିଶ୍ରଣ, ଗୋଟେ ହେଲା ବନ୍, ଗୋଟେ ହେଲା ସାଇ। ବନ୍ ଅର୍ଥ ହେଲା ଗୋଟେ ପାତ୍ର, ସ୍ମଲ୍ ପାତ୍ର। ସାଇ ଅର୍ଥ ଗୋଟେ ଟ୍ରି, ସାଇ ଅର୍ଥ ହେଲା ଟ୍ରି। ତ ବନସାଇ ଅର୍ଥ ଆମେ ସମ୍ୟକରେ କହିବାକୁ ଗଲେ ଗୋଟିଏ ବଡ଼ ବୃକ୍ଷର ମିନିଏଚର୍ ଫର୍ମକୁ ଆମେ ଗୋଟିଏ ଛୋଟିଆ ପାତ୍ରରେ ଉତାରିବାକୁ ଆମେ ବନସାଇ ବୋଲି କହିଥାଉ। ଆମ ନେଚରରେ, ଆମ ପରିପାର୍ଶ୍ୱରେ ଆମେ ଯେତେ ପ୍ରକାର ଗଛ ଦେଖୁଛୁ, ତା'ର ବିଭିନ୍ନ ଫର୍ମକୁ ବିଚାରକୁ ନେଇ ୟାକୁ ମୋଟାମୋଟି ଭାବରେ 12 ଭାଗରେ ବିଭକ୍ତ କରାଯାଇଛି। ଯଥା formal upright, informal upright, slanting। Slanting ହେଲେ ନଇଁ ଯାଇଥିବ। ୱିଣ୍ଡ ସ୍ୱେପ୍ଟ, ଯେତେବେଳେ ବାତ୍ୟା ହେଉଛି, ଗୋଟେ ପବନ ଆସୁଛି, ସେ ଗୋଟିଏ ପଟକୁ ନଇଁ ଯାଉଛି ଗଛ ଡାଳ ଗୁଡ଼ାକ, ସେଇଟା ହେଲା ୱିଣ୍ଡ ସ୍ୱେପ୍ଟ। ତାପରେ ଆପଣଙ୍କର ଅଛି ପଥର ଉପରେ ଗଛ କରିବା ଅଛି, ଏକ୍ସପୋଜ୍ଡ ରୁଟ୍ ଅଛି, କାସ୍କେଡ଼ ଅଛି, ସେମି କାସ୍କେଡ଼ ଅଛି ଇତ୍ୟାଦି। ଏଇ ଟାଇପ୍ର 12 ପ୍ରକାର, ମୋଟାମୋଟି ଭାବରେ 12 ପ୍ରକାର ବନସାଇ ଆମକୁ ଦେଖିବାକୁ ମିଳେ।
ପ୍ରାୟ 400ଟି ପ୍ରଜାତିର ବୋନସାଇ ଗଛ ଓ 200 ପ୍ରକାରର ଗଛର ପତ୍ର ରହିଛି ତାଙ୍କ ପାଖରେ। ଦିନ ଦିନ ଧରି ଏସବୁର ଯତ୍ନ ନେବା ସହଜ କଥା ନୁହେଁ। ତଥାପି ଅଫିସ କାମରୁ ଫୁର୍ସତ ମିଳିଲା ମାତ୍ରେ ସେ ଲାଗିଯାଆନ୍ତି ଏହି ଗଛଙ୍କ ପଛରେ। ଏସବୁ ଗଛଗୁଡ଼ିକ ଯେମିତି ସେ ନିଜର ପୋଷା ମନେଇ ରଖିଛନ୍ତି। ଏଥିରେ ତାଙ୍କ ପତ୍ନୀ ରଶ୍ମି ଦାସ ଖୁବ୍ ସହଯୋଗ କରନ୍ତି।
ଜଣକୁ କରିବାକୁ ହେଲେ, ଜଣେ ଜିନିଷଟେ କରୁଛି, ଆମେ ତାଙ୍କୁ ସାହାଯ୍ୟ କରିବା। ଏ ଆଜ୍ ଏ ମୁଁ ବି ମୋର ଶାଶୁ ଶ୍ୱଶୁର ଏମାନଙ୍କ ସମୟରେ ମୋର ବି ମନେ ଅଛି, ଇଏ ଯେତେବେଳେ ସେଥିରେ ଟିକେ ନେଗ୍ଲେକ୍ଟ କରନ୍ତି, ମୁଁ ବି ଆଣିକି ଦିଏ। ମୁଁ କହେ ନାଇଁ, ସେ ତ ପଢ଼ୁଛନ୍ତି କି କ'ଣ କରୁଛନ୍ତି, ମୋତେ କରିବାକୁ ହୁଏ। ଛୁଆଙ୍କୁ ଦରକାର ପଡ଼ିଲେ ମୁଁ କରେ। ଯେ ସିଏ ତାଙ୍କ ଟାଇମ୍ ଥିଲେ, ସେ ତାଙ୍କ ଟାଇମ୍ରୁ କେବେ ନେଗ୍ଲେକ୍ଟ କରନ୍ତି ନାହିଁ, କାହାକୁ ଡାକ୍ତରଖାନା ନେବା, କାହାକୁ ପାଠ। ଆଉ ମୁଁ ବି କହୁଛି, ମୁଁ ପଢ଼ିଥିଲି, ମୁଁ ପାଠ ପଢ଼ିଥିଲି କି ମୁଁ ଯାହା କରୁଥିଲି, ମୁଁ ଆଙ୍କରିଂ କରୁଥିଲି ଛୁଆଦିନେ ସ୍କୁଲରେ ବା ଆମର ଛୋଟ ମୋଟ ପ୍ରୋଗ୍ରାମରେ କରୁଥିଲି। ଆଉ ମୁଁ ଆଜି ଯେଉଁଠି ଠିଆ ହେଇଛି, କେବଳ ତାଙ୍କରି ପାଇଁ ଠିଆ ହେଇଛି। ମୁଁ ଯଦି ସିଏ ନଥାନ୍ତେ, ସିଏ ମୋତେ ସବୁ ଜିନିଷରେ କହନ୍ତି ଯେ କର, ନ କଲେ ଭୁଲ ହେବ, ଯେ କରିକି ଭୁଲ କରିବାଟା ଉଚିତ। ତେଣୁ ଭୁଲ କରେ। ଆଉ ଯେତେବେଳେ ମଞ୍ଚରେ ମୁଁ ଥାଏ, ସମସ୍ତେ କରତାଳି ଦିଅନ୍ତି, ଇଏ ମୋର ଭୁଲଟା ଆସିକି ମୋତେ ପୁରା କହିଦେଇ ଯାଆନ୍ତି, ତୁ ସମସ୍ତେ ପରଲୋକ ଅନ୍ୟମାନେ ତାଳି ଦେବେ, କିନ୍ତୁ ତୁ ନିଜକୁ କେମିତି ରେକ୍ଟିଫାଏ କରିବୁ ସେଇଟା ମୁଁ ଦେଖିପାରିବି। ତେଣୁ ଏ ଜିନିଷଟା ମୋତେ ବେଶୀ ତାଙ୍କଠୁ ମୁଁ ପ୍ରେରଣା ପାଏ। ଯାହାର ଯେଉଁଟା ଭଲ ପାଇବାଟା ଅଛି, ତାକୁ ଯଦି ଆମେ ସମସ୍ତେ ସମ୍ମାନ ଦେବା, ତାହେଲେ ଗୋଟେ ପାରିବାରିକ ଇଏଟା ଭଲ ଚାଲିବ। ତେଣୁ ସେଇ ସବୁ ଜିନିଷ ଥାଏ ତାଙ୍କ ଭିତରେ ସେ। ତେଣୁକରି ଓଭରାଲି ମୁଁ ତାଙ୍କୁ ନିଶ୍ଚିତ ଭାବରେ ତାଙ୍କ ପାଇଁ ମୁଁ ବା ମୋ ପାଇଁ ସିଏ, ଏଇଟା ଆମେ ପାରସ୍ପରିକ ଭାବରେ ଗୋଟେ ବନ୍ଧନ ଭିତରେ ଅଛୁ।
ବୋନସାଇ ହେଉଛି ଏମିତି ପଦ୍ଧତି ଯେଉଁଥିରେ ଗୋଟିଏ ଗଛ କେବେ ବି ମରିବ ନାହିଁ। ଆଉ ସେ ଗଛ ଯେତେ ପୁରୁଣା ହେବ, ତାର ମୂଲ୍ୟ ସେତେ ଅଧିକ ହେଉଥିବ। ଗଛମାନଙ୍କ ରୂପକୁ ଆଧାର କରି ପ୍ରାୟ 12 ପ୍ରକାରର ବୋନସାଇ ଅଛି। ଏକ ବିଶାଳ ଗଛକୁ ଗୋଟିଏ ଛୋଟ ପାତ୍ରରେ ବଞ୍ଚାଇ ରଖାଯାଏ। ଅନ୍ୟ ଅର୍ଥରେ ଆମେ ଏହାକୁ ଏକ miniature of a big tree ବୋଲି କହିପାରିବା। ବୋନସାଇ ପ୍ରଥମେ ଚୀନରୁ ଆରମ୍ଭ ହୋଇଥିଲା, ଯାହା ଚୀନର ଏକ ପାରମ୍ପରିକ କଳା ବୋଲି ମଧ୍ୟ କୁହାଯାଏ। ପରେ ଜାପାନ ଏବଂ ତାପରେ ଭାରତରେ ପହଞ୍ଚିଥିଲା ବୋଲି କୁହାଯାଏ। ରକ୍ଷଣାବେକ୍ଷଣ ଭଲ ହେଲେ ଗୋଟିଏ ଗଛ ହଜାରେ ବର୍ଷ ଧରି ବଞ୍ଚି ରହିପାରିବ। ପତ୍ରଝଡ଼ା ଦେଉଥିବା ଗଛରୁ ହିଁ ମୁଖ୍ୟତଃ ବୋନସାଇ କରାଯାଏ। ଏସବୁ ଗଛର ବୟସ ପ୍ରକୃତରେ ଯେତିକି, ବୋନସାଇ ଭାବରେ ମଧ୍ୟ ସେତିକି। ବିରଳ ବୃକ୍ଷ ଗଛର ବୟସ ନେଇ ବୋନସାଇ ଗଛର ମୂଲ୍ୟ ନିର୍ଦ୍ଧାରଣ କରାଯାଏ। ବଜାରରେ ଏହାର ମୂଲ୍ୟ ପ୍ରାୟ 3000ରୁ ଆରମ୍ଭ କରି 3 ଲକ୍ଷ ପର୍ଯ୍ୟନ୍ତ ହୋଇପାରେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଭଳି ଗୋଟିଏ ଗଛରୁ ହଜାର ହଜାର ଗଛ ଉତ୍ପନ୍ନ କରିହୁଏ। କେବଳ ସୌଖିନ ପାଇଁ ବୋନସାଇ କରାଯାଏ ନାହିଁ। ଏହା ଘରକୁ ଅମ୍ଳଜାନ ଦେବା ସହିତ ବଗିଚାର ସୁଖଶାନ୍ତି ଦେଇଥାଏ। ପୁଣି ଗଛ ଉପରେ ଗବେଷଣା କରିବାର ଏକ ଉପାୟ ମଧ୍ୟ ଏହି ବୋନସାଇ। ତେବେ ଆଉ ଏକ କଥା ହେଉଛି, ବୋନସାଇ ଏକ ଆର୍ଟ ଭାବେ ମଧ୍ୟ ଗ୍ରହଣଯୋଗ୍ୟ ହୋଇସାରିଛି। ସେଥିଲାଗି ବଡ଼ ବଡ଼ ହୋଟେଲରୁ ଆରମ୍ଭ କରି ଘରେ ମଧ୍ୟ ଲୋକେ ପସନ୍ଦ କରନ୍ତି ବୋନସାଇ ଗଛ ରଖିବାକୁ। କୁହାଯାଏ, ବୃକ୍ଷ ଆମକୁ ଅନେକ ଶିକ୍ଷା ଦିଏ। ନିଜର ମୂଳକୁ ଭୁଲିଯାଅ ନାହିଁ, ମାଟି ସହ ଯୋଡ଼ି ହୋଇ ରୁହ, ନିଜର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଖୁସି ହୁଅ। ଏଠି ଗୋଟିଏ ଛୋଟିଆ ପାତ୍ରରେ ବାନ୍ଧି ହୋଇଯାଏ ପ୍ରକୃତି। ବୋନସାଇ ବାର୍ତ୍ତା ଦିଏ, ଅପୂର୍ଣ୍ଣତାରେ ବି ରହିଛି ପୂର୍ଣ୍ଣତା। ଭୁବନେଶ୍ୱରରୁ ରାଜକୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।